ନମସ୍କାର, ଜୟ ଜଗନ୍ନାଥ। Welcome back to your YouTube channel. ପୁଣି ଗୋଟେ ଆନାଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନାପ୍ରିୟା ବ୍ଲଗ୍ସକୁ। ତ ଆଜି ହେଉଛି ମଙ୍ଗଳବାର ଆଉ ଆପଣମାନେ ଜାଣିଛନ୍ତି କାଲି ହେଉଛି ପ୍ରଥମାଷ୍ଟମୀ। ତ ଆମେ ଏବେ ଯାଉଛୁ ଟିକେ ମାର୍କେଟିଂ କରିବୁ। ମାର୍କେଟିଂ କ'ଣ, ସେ ଟାଉନସିପ୍ ଭିତରକୁ ହିଁ ଯିବୁ, କାରଣ ଶୀତ କରୁଛି ବହୁତ ଜୋରସେ। ଆଉ ସକାଳ ଏବେ ଜଷ୍ଟ 7:30, 8ଟା ହେଇଛି। ସକାଳୁ ମୁଁ ଉଠିକି ଫ୍ରେଶ୍ ହେଇକି ବାହାରି ସାରିଲିଣି ଟିକେ ମାର୍କେଟିଂ କରିବାକୁ ଯିବୁ ବୋଲି, ପରିବାପତ୍ର ଟିକେ ଆଣିବା। ଆଉ ନୂଆ ଡ୍ରେସ୍ ତ କିଛି ହେଇପାରିଲାନି, ତ ଅନଲାଇନ୍ରୁ ଅର୍ଡ଼ର ହେଇଛି ମୋର ଖାଲି ଗୋଟେ ସାର୍ଟଟେ ଆଉ ପ୍ରିୟାଙ୍କର ଗୋଟେ ଶାଢ଼ୀ। ଆଉ
ମୋ ଶାଢ଼ୀ କରିଛ? ମିଛ କଥା କହୁଛ।
ଯାଅ, ଶାଢ଼ୀଟା ଥିଲା କି ନାହିଁ ପୂଜା ଆଉ ସେଟା କ'ଣ ପିନ୍ଧିନା ମାନେ ସେଟା ନୂଆ।
ନୂଆ ଶାଢ଼ୀ ଥିଲା ଘରେ, ତମେ କିଣିନା।
ସେ ଏକା କଥା, ସେଟା ନୂଆ ଶାଢ଼ୀ। ଆଉ ତ ପ୍ରିୟାଙ୍କର ପୁରୁଣା ଶାଢ଼ୀ ଥିଲା, ମାନେ ପୁରୁଣା ଶାଢ଼ୀ ନୁହଁ, ସେଟା ସେ ପିନ୍ଧି ନଥିଲେ। ତ ତମେ କୋଉ ପରୁହାଁ ତ ପରୁହା?
କୋଉ ପରୁହା?
ମୁଁ ପରୁହା ନୁହଁ, ଗୋଟେ ଖୁସି ଗୋଟେ। ଆଉ ଅଷ୍ଟମୀ ଗୋଟେ କରିବା। ଆଉ ଯେମିତି କୁହନ୍ତି ନାଇଁ, ତମେ ବଡ଼ ମଝିଆ ଆଉ ନୂଆ ଡ୍ରେସ୍ ପିନ୍ଧିବ, ଆମେ ଖାଲି ପିଠା ଖାଇବୁ। ଆମେ ବି ଟିକେ ନୂଆ ପିନ୍ଧିବୁ ନା ଆଉ। ଓକେ, ସୋ ଚାଲନ୍ତୁ ଏବେ ଯିବା। ଆଉ ପ୍ରିୟାଙ୍କର ଗୋଡ଼ ଆକ୍ଚୁଆଲି କ'ଣ ନଖ କ'ଣ ଗୋଟେ ଆଗରୁ ଛୋଟବେଳେ ତାଙ୍କର କ'ଣ ଗୋଟେ ହେଇଥିଲା, ତ ନଖଟା ଉଠି ଯାଇଥିଲା। ତ ସେବେଠୁ ତାଙ୍କର କ'ଣ ଗୋଟେ ହେଇଛି ପ୍ରୋବ୍ଲେମ୍ ନଖରେ, ତ ନଖଟା ସବୁବେଳେ ବିନ୍ଧା ବିନ୍ଧି କରୁଛି। ଆଜି ଟିକେ ଦେଖେଇବା ତାଙ୍କୁ ନେଇକି ମେଡ଼ିକାଲରେ, ତାଙ୍କ ଗୋଡ଼ କ'ଣ ହେଇଛି। ଆଉ ପରିବାପତ୍ର ଟିକେ ଧରିକି ଆସିବା ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ସୋ ପ୍ରିୟା ମ୍ୟାଡ଼ାମ୍ ଆମର ବାହାରି ସାରିଲେଣି, ଆମେ ଏବେ ଯିବୁ। ରେଡ଼ି ତ? ଯିବା। ଗୋଡ଼ କ'ଣ ହେଇଛି? ଆହୁରି ବଥା ଲାଗୁଛି?
ହୁଁ, ଗୋଡ଼ କାଲି ରାତି ସାରା ମୋର ଆଙ୍ଗୁଠି କଣ ଯୋଉ କେମିତି ବିନ୍ଧିକି ବିନ୍ଧିଲା। ମୁଁ ତାକୁ ରିମୁଭରରେ ନେଲ୍ ପଲିସ୍ ଛଡ଼େଇକି ନଖ କାଟିଦେଲି, ସାଇଡ଼୍ ନଖ, ତାପରେ ବିନ୍ଧିଲା ରାତି ସାରା ଶୋଇ ହେଇନି।
ତମର ଏଇଟା ଏମିତି ମାନେ କ'ଣ ପାଇଁ ହେଉଛି?
ବାହାଘର ପୂର୍ବରୁ ଯୋଉ ଝୁଣ୍ଟି ନଥିଲି, ପୁରା ନଖ ଉଠି ଯାଇଥିଲା। ସିଏ ଯୋଉ ନଖଟାକୁ ଅପରେସନ୍ କରିଥିଲା, ନଖଟାକୁ ପୁରା କାଟି ନଥିଲା, ଅଧା କାଟିଥିଲା। ତ ସେଇ ନଖ
ଆଉ ଯୋଉ ଅଧାଟା ଉଠୁଛି ସେଇଠୁ ମାନେ ମଳି ଧୂଳି ଜମିକି ସେ ସେମିତି ହେଇଛି।
ମଳି ଧୂଳି ନୁହେଁ, ଦେଖୁନା ହେଇଛି ଗୋଡ଼, ଏଇଟା ପୁରା କଳା ପଡ଼ିଗଲା ନଖଟା, ଯେମିତି ନଖ ମରି ଯାଏନି ସେଇ ଟାଇପ୍ର ହେଇଯାଇଛି।
ମରିଯାଇଛି ନଖ। ଆଉ ହଉ ଚାଲ, ଆଜି ତମର ଅପରେସନ କରିଦେବା ଆଉ ଥରେ। ଆଉ ଯଦି ଡକ୍ଟର କହିବ ଆଉ ଥରେ ଅପରେସନ କରିବା ପାଇଁ, ଅପରେସନ ହବ ଆଉ।
ହଁ। ସେ ଯଦି ଦେଖିବ, କିଛି ମେଡିସିନ ଫେଡିସିନ ଅଏଣ୍ଟମେଣ୍ଟ ଦବ ଲଗେଇବା ପାଇଁ, ଲଗେଇଦେଲେ ଭଲ ହେଇଯିବ ଯଦି।
ହବନି? ଦେଖିବା କ'ଣ ହଉଛି। ଆଉ ଚାଲ ଯିବା, ଚାଲ। ହଳଦୀ ପତ୍ର ମିଳିବ ତ ଅଷ୍ଟମୀ ପାଇଁ?
ହୁଁ।
ପିଠା କରିବ ନା କାଲି?
ହୁଁ, କାଲି ପିଠା ହବ।
ଓକେ, ଚାଲନ୍ତୁ ମ୍ୟାଡ଼ାମ୍, ଚାଲ ଯିବା। ମେଡ଼ିକାଲ ଆସିଥିଲୁ, ବଟ୍ ଆପୋଲୋରେ ଏଠି ଆମର ଟାଉନସିପ୍ ଭିତରେ ବହୁତ ଭିଡ଼ ଥିଲା। ତ ଦେଖନ୍ତୁ କେତେ ଭିଡ଼ ଅଛି ଏଠି, ଡକ୍ଟର ବି ନାହାନ୍ତି, ପ୍ରବଳ ଭିଡ଼। ଯିବା ଚାଲ, ପଳେଇବା, ପରେ ଆସିକି ଦେଖିବା। ସୋ ଆମେ ଏବେ ପଳେଇ ଆସିଲୁ ଟିକେ, ପ୍ରିୟା ଖାଇବା ପାଇଁ କହୁଛନ୍ତି, ଖାଇବା ପାଇଁ ଟିକେ ଆସିଲୁ। ଆଉ ପ୍ରିୟା ତାଙ୍କର କ'ଣ ପରିବାପତ୍ର ନେବେ, ମେଡ଼ିସିନ କ'ଣ ତାଙ୍କର ନେବେ। ତାପରେ ଟିକେ ମେଡ଼ିକାଲରେ ଦେଖେଇବା ଟିକେ ଲେଟ୍ରେ, କାରଣ ଆପଣମାନେ ଦେଖିଲେ କେତେ ଭିଡ଼ ଥିଲା ସେଠି, ଦେଖେଇ ପାରିନଥାନ୍ତା ଡକ୍ଟରଙ୍କୁ। କ'ଣ ଏଟା?
କୁନି ଚାମଚ।
କୁନି ଚାମଚରେ ଖାଇଦିଅ।
ଲଙ୍କା ହବନି?
ନା, ଲଙ୍କା ଖାଇଦିଅ। ପୁରୁଣା ନମ୍ବର ପ୍ଲେଟ୍ ଅଛି, ତ ତାଙ୍କୁ ନୂଆ ନମ୍ବର ପ୍ଲେଟ୍ ଲଗେଇବା ପାଇଁ ଆସିଥିଲୁ ଏଠି ଟିଭିଏସ୍ ସୋରୁମକୁ। ଏତିକି ହଳଦୀ ପତ୍ର 20 ଟଙ୍କା ସବୁ ଯାକ। ଫାଟି ଯାଇଛି ନି, କ'ଣ କରିବ? କୋଉଠି କରିହବ? ଫାଟି ଫୁଟି ଯାଇଛି, ଚଳିବ। ଗୋଟେ ପିଲା ଆଣୁଛନ୍ତି 20 ଟଙ୍କାରେ କେତେ ସାରା ତ ହଳଦୀ ପତ୍ର, କ'ଣ କରିବେ ମୁଁ ଖାଲି ସେଇଟା ଦେଖିନି। ଏତିକ ଧଣିଆ, ଏତିକ ନେବେ।
ହଳଦୀ ପତ୍ର।
ହଳଦୀ ପତ୍ର, ଏତିକ ହଳଦୀ ପତ୍ର ନେଇ କ'ଣ କରିବ? ଏତେ ସାରା ବିକିବ?
ପୂଜା ପିଠା କରିବି।
ହଁ? ରସ ପିଇବା ପାଇଁ ଗୋଟେ ଛୁଆ ଠିଆ ହେଇଛନ୍ତି।
କିଛି ବି କାମ ସକ୍ସେସଫୁଲି ହେଇପାରିଲାନି। ଆଉ ଗାଡ଼ିର ନୂଆ ନମ୍ବର ପ୍ଲେଟ୍ ପାଇଁ ଯାଇଥିଲୁ, ସେଇଟା ବି ମିଳିଲାନି।
ବୁଲୁଛୁ, ଆସିକି 1 ବାଜିଗଲା।
ହାଟକୁ ପୁଣି ପଳେଇ ଆସିଛୁ। ଆଉ ଯାହା ଯେମିତି ହଉ କରିକି ପଳେଇବା ଆଉ ନାଇଁ। ସୋ ଆମର ସରିଗଲା କିଣାକିଣି। ମ୍ୟାଡ଼ାମଙ୍କର ଛିଙ୍କ ପ୍ରବଳ ଜୋରସେ। ଦେଖନ୍ତୁ କେତିକି ହଳଦୀ ପତ୍ର ସେ ଧରିଛନ୍ତି। ସବୁରେ ପିଠା କରିବ ହେଲା। ହଁ, ଥଣ୍ଡା ଲାଗୁଛି ତ? ଥଣ୍ଡା ଧରି ଚାଲ ଜଲ୍ଦି। ସୋ ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ପୁରା ଆଜି ଦିନଟା ପୁରା ଫ୍ରଷ୍ଟ୍ରେଟିଂରେ ହିଁ ଗଲା। ଆଉ କିଛି ବି ଗୋଟେ ମାନେ ଯେଉଁ କାମ ହେଲୁ କିଛି ସକ୍ସେସଫୁଲ୍ ହେଇପାରିଲାନି। ନମ୍ବର ପ୍ଲେଟ୍ ବି ମିଳିପାରିଲାନି।
ତମରି ମୁହଁ ସକାଳୁ ଦେଖିଥିଲି।
ମେଡ଼ିକାଲରେ ବି ଟିକେ ଦେଖେଇ ବି ପାରିଲୁନୁ, ଡକ୍ଟର ଏତେ ଭିଡ଼ ହେଲା ବୋଲି। ଆଉ ଗୋଟେ ଛୁଆ ଆସିକି ଚୁପକି ଶୋଇ ପଡ଼ିଛନ୍ତି ଏଠି। ହଉ ପ୍ରିୟା, ଯା ରୋଷେଇ ଘଣ୍ଟେ କରିଦିଅ।
ମୁଣ୍ଡ ବିନ୍ଧୁଛି, ରୁହ ଆଉ ଟିକେ ଯାଉ।
ମ୍ୟାଡ଼ାମଙ୍କର ମୁଣ୍ଡ
1:30 ହେଲାଣି, 3ଟା ବେଳକୁ ଖାଇବ, 4ଟା ବେଳକୁ ଖାଇବ।
ହଉ, ଠିକ୍ ଅଛି। ଓକେ, ମୁଁ ଯାଉଛି ଗାଧେଇ ପଡ଼ିବି। ଆକ୍ଚୁଆଲି ଗାଧେଇନି ମୁଁ।
ମୁଁ ବି ତ ଗାଧେଇନି।
ହଉ, ତ ଗାଧେଇ ପଡ଼, ତାପରେ ଦେଖିବା ରୋଷେଇ କରିବା ଆଉ ହେଲା।
ସକାଳୁ ତ ଯାଇଛୁ 8ଟାରୁ।
ସୋ ଫାଇନାଲି ମୋର ଏବେ ଗାଧୁଆ ପାଧୁଆ ସରିଗଲା। ଆଉ ଗାଧୁଆ ପାଧୁଆ କରିସାରିଲା ପରେ ଏବେ ମୁଁ ଭାବୁଛି ଯାଇକି ଟିକେ ଲଞ୍ଚ କରିଦେବି। ଟାଇମ୍ ଆସିକି 2ଟା ପରେ ହେଲାଣି ଆଉ ଲଞ୍ଚ ଏପର୍ଯ୍ୟନ୍ତ ଆମର ହେଇନି, କାରଣ ଆପଣମାନେ ଦେଖିଲେ କି ଆମେ ଆଜି ବହୁତ ପ୍ରୋବ୍ଲେମରେ ପଡ଼ିଲୁ। ଆସିକି ଲେଟ୍ରେ ବି, ବହୁତ ଲେଟ୍ରେ ପହଞ୍ଚିଲୁ ହାଟରୁ ଆସିକି। ଆଉ ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ପ୍ରିୟା ତାଙ୍କର କ'ଣ ରୋଷେଇ କରିଛନ୍ତି ମୁଁ ଜାଣିନି ଆକ୍ଚୁଆଲି। ତ ଚାଲ ଦେଖିବା ସେ କ'ଣ ରୋଷେଇ କରିଛନ୍ତି। ମୁଁ କହିଥିଲି ଯାହା ହେବ, ଭାତ ଡାଲି ଆଳୁ ଭର୍ତ୍ତା ହେଲେ ବି କରିଦେବ, ଟିକେ ଖାଇଦେବା, ଖାଇଦେଇ ଟିକେ ବଞ୍ଚିବା କଥା ଆଜି ପାଇଁ। ଆଉ କାଲି ତ ଅଷ୍ଟମୀ ଅଛି। ପରିବାପତ୍ର ବହୁତ ସାରା ଧରିକି ଆସିଲୁ ଆମେ। ଆଉ ଏଠି କ'ଣ କରିଛନ୍ତି ପ୍ରିୟା ତାଙ୍କର? ଏଟା କ'ଣ, ଚାଉଳ ଆଉ ବିରି ଭେଦି ଦେଇଛନ୍ତି, ଯେଉଁ ଏଣ୍ଡୁରି ପିଠା ହେବ ସେଥିପାଇଁ। ଭାତ, ହଁ, ଏଟା ଭାତ। ଏଟା କିଛି ନାହିଁ, ଆଳୁ ଚୋଖା କରିଛନ୍ତି, ଡାଲି ଆଉ ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତା ମୋତେ ବହୁତ ଭଲ ଲାଗେ। ବାଇଗଣ ପୋଡ଼ାରେ ଯେଉଁ ଭର୍ତ୍ତାଟା ହୁଏ ମୋତେ ଭଲ ଲାଗେ, ତ ସେଥିପାଇଁ ପ୍ରିୟା ବନେଇଛନ୍ତି ମେ ବି। ଓକେ, ସୋ ମୁଁ ଟିକେ ଏବେ ଠାକୁର ପୂଜା ବି ମୁଁ କରିସାରିଲିଣି। ଆଉ ପ୍ରିୟା ତାଙ୍କର ଏବେ ଗାଧେଇବାକୁ ଯାଇଛନ୍ତି ରୋଷେଇବାସ କରିକି ସାରିକି, କାରଣ ସେ ସକାଳ ଆମେ ସକାଳ 8ଟା, 8:30, 9ଟା ଭିତରେ ପଳେଇଥିଲୁ ମାର୍କେଟ। ସୋ ଆମେ ଭାବିଥିଲୁ ଜଲ୍ଦି ମେଡ଼ିକାଲ ଦେଖେଇକି ପଳେଇ ଆସିବୁ, କିନ୍ତୁ ତାଙ୍କ ଯେଉଁ ଗୋଡ଼ ଇଏ ପାଇଁ ମେଡ଼ିକାଲରେ ବି ଦେଖେଇ ହେଲାନି, କିଛି ବି କରି ହେଲାନି। ତ ଇଭିନିଂରେ ମେଡ଼ିକାଲ ଦେଖିବା ପାଇଁ ଯିବୁ କିମ୍ବା କାଲି ପରଦିନ ଆଡ଼କୁ ଯିବୁ ମେ ବି, ଛୁଟି ମିଳିଲେ ମୋତେ ଗୁରୁବାର ଆଡ଼କୁ ଯିବୁ। ଆଉ ସୋ ଚାଲନ୍ତୁ ଯିବା ଆଉ ଖାଇଦେବା, ଲଞ୍ଚ କରିଦେବା ଟିକେ। ଲଞ୍ଚ କରିସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବୁ। ସୋ ଗୁଡ୍ ଇଭିନିଂ ଏଭ୍ରିୱାନ୍। ଏବେ ମୁଁ ଶୋଇକି ଉଠିଲି ଜଷ୍ଟ, କାରଣ ଲଞ୍ଚ ସରିଲା ପରେ ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ବୁଲାବୁଲି କରିକି ଆସିଥିଲୁ, ତ ଖାଇ ପିଇକି ଶୋଇ ପଡ଼ିଥିଲୁ। ଆଉ ଶୋଇକି ଉଠିଲି ଏବେ ମୁଁ ଜଷ୍ଟ ମୁହଁ ଧୋଇକି ଆସିଲି। ଆଉ ପ୍ରିୟା ତାଙ୍କର ଏବେ ତାଙ୍କର ଯେଉଁ ଆଣିଛନ୍ତି, ଯେଉଁ ମେଞ୍ଚେ ସାରା ଯେଉଁ ଦେଖିଲେ ଆପଣମାନେ, ହଳଦୀ ପତ୍ର ଆଣିଛନ୍ତି। ଆଉ ସେ ହଳଦୀ ପତ୍ରକୁ ସବୁ କଟାକଟି ସବୁ କରୁଛନ୍ତି। ମୁଁ ଏଠି ବସିଛି, ଶୀତ କରୁଛି, ତ ମୁଁ ସେ ରୁମ୍କୁ ଯାଇପାରୁନି, ଏଇଠି ବସିକି ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ କାଲି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆପଣମାନେ ଯେଉଁମାନେ ଜ୍ୟେଷ୍ଠ ଅଛନ୍ତି ବା ବଡ଼, ମାନେ ବଡ଼ ପୁଅ ଝିଅ, ସେମାନଙ୍କୁ କାଲି ପୂଜା ଅର୍ଚ୍ଚନା କରାଯିବ ସମସ୍ତଙ୍କ ଘରେ। ମୁଁ ବି ବଡ଼ ନୁହଁ କି ପ୍ରିୟା ବି ବଡ଼ ନୁହଁ, ଦୁଇ ଜଣ ଯାକ ଆମେ ସାନ। ତ ଆମର ଅଷ୍ଟମୀ ସେମିତି କିଛି ପୂଜା ଅର୍ଚ୍ଚନା ହେବନି, ଯାହା ଆମେ ନିଜେ ପିଠାପଣା କରିଦେବୁ ଟିକେ। ଏଣ୍ଡୁରି ପିଠା ଯେଉଁଟା ଫେମସ୍ ହୁଏ ଅଷ୍ଟମୀ ଏଣ୍ଡୁରି ପିଠା, ସେଇଟା କାଲି ଆମେ ତିଆରି କରିବୁ, ପ୍ରିୟା କରିବେ। ତା ପାଇଁ ବିରି ଚାଉଳ ଭେଦେଇଛନ୍ତି, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇଛି। ଆଉ ସୋ ଅଷ୍ଟମୀ ତ ଓଡ଼ିଶାରେ ସବୁ ଜାଗାରେ ପାଳନ କରାଯାଏ ଘରେ ଘରେ। ଆପଣମାନେ କେମିତି ଅଷ୍ଟମୀ ପାଳନ କରୁଛନ୍ତି ଆମକୁ ନିହାତି ଭାବରେ କମେଣ୍ଟସ୍ କରିକି ଜଣାଇବେ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, କାରଣ ଆଉ କିଛି ଭିଡ଼ିଓ କରିବା ପାଇଁ ଏବେ କିଛି ନାହିଁ, କାରଣ ମୋର ନାଇଟ୍ ସିଫ୍ଟ ଅଛି, ମୁଁ ଡ୍ୟୁଟି ପଳାଇବି। So bye bye, love you all. ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଘଣ୍ଟି ଦବାଇବେ ଆଉ କମେଣ୍ଟସ୍ ନିହାତି ଭାବରେ କରିବେ କି କମେଣ୍ଟସ୍ କରୁନାହାନ୍ତି, କେମିତି ଭିଡ଼ିଓ ଲାଗୁଛି, କ'ଣ କରୁଛି। So bye bye.